ସହିତ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଶ୍ରୀଯୁକ୍ତ ଧୃତିଧର ଦାସ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଏଇ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ବିଭିନ୍ନ ଭକ୍ତଙ୍କ ସହିତ ଆମେ ସେମାନଙ୍କର ଭାବକୁ ମଧ୍ୟ ଆଣିକି ବାଣ୍ଟିବା ପାଇଁ ପ୍ରୟାସ କରୁଛେ ଯେ କିଭଳି ଭାବେ ଅନୁଭୂତିରେ ଜଗନ୍ନାଥ ମହାପ୍ରଭୁ କେମିତି ଅଛନ୍ତି। ନବଦିନାତ୍ମକ ଯାତ୍ରା ଆଜି ହେଉଛି ଦଶମୀ, ଆସନ୍ତାକାଲି ଏକାଦଶୀ, ତାପରେ ଦ୍ୱାଦଶୀ, ତ୍ରୟୋଦଶୀରେ ଘରକୁ ଫେରିଯିବେ ବା ନୀଳକନ୍ଦରକୁ ଚାଲିଯିବେ। ତ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ନୀତି, ଏଇ ଯେଉଁ ସଂସ୍କୃତି, ଆକୁ ଗୋଟେ ଅନନ୍ୟ ଉଦାହରଣ କୁହାଯାଇପାରେ, ଗୋଟେ ଅନନ୍ୟ ମାହାତ୍ମ୍ୟ କୁହାଯାଇପାରେ। ଏବଂ ଆଜି ଯେତେବେଳେ ବାହୁଡ଼ା, ତ ନବଦିନାତ୍ମକ ଯାତ୍ରା ସାରିକି ବାହୁଡ଼ି ଆସିଛନ୍ତି ମହାପ୍ରଭୁ ଏବଂ ବାହୁଡ଼ାରେ ସେ ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି, ଆସନ୍ତାକାଲି ସୁନାବେଶ। ତ ଏଇ ଯେଉଁ ଦିନର ସ୍ୱତନ୍ତ୍ରତା, ମାହାତ୍ମ୍ୟ କ'ଣ ରହିଛି?
ଆଷାଢ଼ସ୍ୟ ମଳପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁକ୍ତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଜଗନ୍ନାଥ ମହାପ୍ରଭୁ ତାଙ୍କର ଘୋଷଯାତ୍ରା, ଯେଉଁ ମଙ୍ଗଳର ଯାତ୍ରା, ଚରାଚର ସମଗ୍ର ବ୍ରହ୍ମାଣ୍ଡର ହିତ କରିବା ପାଇଁ, ଉନ୍ନତି କରିବା ପାଇଁ, ଲୋକଙ୍କର କଲ୍ୟାଣ କରିବା ପାଇଁ ଏ ହେଉଛି ତାଙ୍କର ଯାତ୍ରା। ଆପଣ ଦେଖିଥିବେ ମହାପ୍ରଭୁ 7 ଦିନ ତାଙ୍କର ଜନ୍ମବେଦୀ, ଯାହାକୁ ଆଡ଼ପ ମଣ୍ଡପ, ଅନ୍ତର୍ବେଦୀ, ଯଜ୍ଞ ମଣ୍ଡପରେ ରହିଥିଲେ। ସମଗ୍ର ମାନବ ସମାଜକୁ ସୂଚେଇ ଦେଇଥିଲେ ଯେ ମଣିଷ ତାର ଜନ୍ମଭୂମିକୁ, ତାର ଜନ୍ମ ଯେଉଁ ଅଛି ଭୂମିକୁ ସେ ଭୁଲିବା କଥା ନୁହଁ। ଏ ହେଉଛି ମାନବବାଦର ଯାତ୍ରା। ଅର୍ଥାତ୍ କର୍ମଭୂମିକୁ, ଜନ୍ମଭୂମିକୁ ଯାଇଥିଲେ, ସେଠି 7 ଦିନ ମଧ୍ୟ ରହିଥିଲେ। ଆପଣ ଜାଣିଥିଲେ ଯେ 7 ଦିନ ରହଣି କାଳରେ ସେଠି ମଧ୍ୟ ଆଡ଼ପ ମଣ୍ଡପରେ ସେଠି ସନ୍ଧ୍ୟା ଦର୍ଶନ ମଧ୍ୟ କରାଯାଇଥିଲା। ଭକ୍ତମାନେ ବହୁତ ବିଭୋର ହୋଇଯାଇଥିଲେ। ମୁଁ ମଧ୍ୟ ଯାଇଥିଲି ଆଡ଼ପ ମଣ୍ଡପ ଦର୍ଶନ କରିବା ପାଇଁ ଏବଂ ସେଠି ଆଡ଼ପ ଅବଢ଼ା ମଧ୍ୟ ବାହାରିଥିଲା। କାହିଁକି ପ୍ରଭୁଙ୍କର ଲୀଳା କାହିଁକି ନା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ, ଇନ୍ଦ୍ରଦ୍ୟୁମ୍ନ ସତ୍ୟ ସତ୍ୟଂ ପୁନଃ ସତ୍ୟ, ମୁଁ ତ୍ରିବାର ସତ୍ୟ କରି କହୁଛି, ମୋ ଯାତ୍ରା ବିଷ୍ଣୁର ମହୋତ୍ସବ ହେବ ଏବଂ ଏଠି ଏଇ ନବଦିନାତ୍ମକ ଯାତ୍ରାରେ ଏ ଆଡ଼ପ ମଣ୍ଡପରେ ମୋତେ ଯିଏ ଦର୍ଶନ କରିବ ନିଶ୍ଚିନ୍ତ ଭାବରେ ସେ ପୁଣ୍ୟଫଳ ଲାଭ କରିବ। ଏବଂ ତତ୍ପରେ 7 ଦିନ ରହିଲା ପରେ ପ୍ରଭୁ ପୁଣି ବାହୁଡ଼ା ଯାତ୍ରାରେ ମଧ୍ୟ ଫେରି ଆସିଥିଲେ। ଇଏ ଗୋଟେ ଅନନ୍ୟ ପରମ୍ପରା ବିଶ୍ୱରେ। ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ଭକ୍ତମାନେ ଟାଣିବେ ତେଣୁ ସମବେତ ଭାବରେ, କାରଣ ଆପଣ ଜାଣିଥିବେ ଜଗନ୍ନାଥ ମନ୍ଦିରରେ ଯେତେ ପରମ୍ପରା, ଯେତେ ନୀତିକାନ୍ତି ହୁଏ ଏବଂ ସ୍ପଷ୍ଟ ଭାବରେ ମଧ୍ୟ ଲେଖାଯାଇଛି ଯେ only staunch Hindu believer are allowed, ଅନ୍ୟ କମ୍ୟୁନିଟି ମଧ୍ୟ ଯାଇପାରନ୍ତି ନାହିଁ। ଏ ଯେଉଁ ମାନବବାଦର ଯାତ୍ରା, ଏ ଯେଉଁ ପତିତ ପାବନ ଯାତ୍ରା, ପତିତମାନଙ୍କୁ ପାବନ କରିବା ପାଇଁ, ପବିତ୍ର କରିବା ପାଇଁ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ତେଣୁ ଭକ୍ତମାନଙ୍କୁ ମୁକ୍ତି ଦେବା ପାଇଁ, ମୋକ୍ଷ ଦେବା ପାଇଁ, ସମସ୍ତଙ୍କୁ ଆପଣାର କରିବା ପାଇଁ ଏ ହେଉଛି ତାଙ୍କର ଯାତ୍ରା। ଆପଣ ଦେଖିଥିବେ ପୃଥିବୀରେ କୌଣସି ଦେବାଦେବୀ, ପ୍ରତିଷ୍ଠିତ ଦେବାଦେବୀ ସେ ଯାତ୍ରାରେ ଆସନ୍ତି ନାହିଁ, କିନ୍ତୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆସନ୍ତି, ଭକ୍ତମାନଙ୍କ ସହିତ ମିଶନ୍ତି। କାହିଁକି ନା ସମବେତ ଭାବରେ ସେ ଜଣେଇ ଦେବା ପାଇଁ ଚାହୁଁଛନ୍ତି ଯେ ମୁଁ ହେଉଛି ଲୋକମାନଙ୍କର, ଲୋକମାନେ ହେଉଛନ୍ତି ମୋର। ତେଣୁ ଭକ୍ତ ଯେତେ ସବୁ ଯାତ୍ରା ନୀତିକାନ୍ତି ଯାହା ଦେଖୁଛନ୍ତି ଏ ମାନବୀୟ ଲୀଳାର ପରିସ୍ଫୁଟନ। କାରଣ ଜନ୍ମ କର୍ମ ଚ ଦିବ୍ୟମେବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଭଗବାନ ଶ୍ରୀକୃଷ୍ଣ ଗୀତାର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ମୋର ଜନ୍ମ ମଧ୍ୟ ଦିବ୍ୟ, ମୋର କର୍ମ ମଧ୍ୟ ଦିବ୍ୟ। ଯିଏ ଏ ଦିବ୍ୟତାରେ ଭାଗ ନିଏ, ଯିଏ ଜାଣିଯାଏ, ସେ ନିଶ୍ଚିନ୍ତ ଭାବରେ ପୁଣ୍ୟତାର ଅଧିକାରୀ ହୁଏ। ତାପରେ ସିଏ ଆମର ଠାକୁର ହେଉଛନ୍ତି କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ। ଜଗତ ହିତେ ଜଗନ୍ନାଥ, ଜଗତର ହିତ କରିବା ପାଇଁ ପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହ ଆଜ୍ଞା। ଜରୁ ହେଉଛି ଜନ୍ମ ନେବା, ସମସ୍ତେ ତାଙ୍କଠାରୁ ଜନ୍ମ ନିଅନ୍ତି, ତାଙ୍କ ଆଶ୍ରମରେ ଜନ୍ମ ନିଅନ୍ତି ଏବଂ ଗଗନ ବ୍ୟାପୀ ଯୁଆଡ଼େ ଦେଖିବ ସେ ଗଗନ ସମ୍ଭୂତ, କାରଣ expansion is happiness, contraction is sorrow.
ଏକଦମ। ଶ୍ରୀଯୁକ୍ତ ଧୃତିଧର ଦାସ, ପ୍ରକୃତରେ ଯେଉଁ ଅର୍ଥରେ ଆପଣ କହିଲେ ତାହା ହିଁ ବାସ୍ତବିକତା, ତାହା ହିଁ ବାସ୍ତବ ଆଧାର ଆମେ ବୁଝୁଛୁ। କାରଣ ପୃଥିବୀ ପୃଷ୍ଠରେ ଏମିତି କୌଣସି ଗୋଟିଏ ଜାଗା ନାହିଁ ଯେଉଁଠିକି ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା, ହିନ୍ଦୁ ଆଧାରରେ ଯେଉଁ ମହୋତ୍ସବ ହୁଏ, ଯେଉଁ ରଥଯାତ୍ରା ହୁଏ, ଯେଉଁଠି ତୀର୍ଥସ୍ଥଳୀ କୁହନ୍ତୁ, ଯେଉଁଠି ପ୍ରସିଦ୍ଧ ପୀଠ ରହିଛି, ସେଠି ମଧ୍ୟ ରଥଯାତ୍ରାର ମଧ୍ୟ ଅନେକ ଜାଗାରେ ଆୟୋଜନ ରହିଛି। କିନ୍ତୁ କୌଣସି ଏମିତି ଯାତ୍ରା ନାହିଁ ଯେଉଁ ଯାତ୍ରା କି ପ୍ରତ୍ୟକ୍ଷ ଭାବେ ଯେଉଁ ଦେବତାଙ୍କୁ ଆମେ ମନ୍ଦିରରେ ଦେଖୁ ସେଇ ଦେବତା ବାହାରକୁ ବାହାରି ଆସନ୍ତି, ସେଇ ଦେବତା ଲୋକଙ୍କ ଗହଣରେ ଥାଆନ୍ତି। ତାହା ବହୁତ ଦେଖା ହିଁ ଯାଏ ନାହିଁ। ବୋଧହୁଏ ଏକମାତ୍ର ତୀର୍ଥସ୍ଥଳୀ ହେଉଛି ଶ୍ରୀକ୍ଷେତ୍ର, ଯେଉଁଠିକି ଯେଉଁ ଦେବତାକୁ ଆମେ ରତ୍ନସିଂହାସନରେ ଦେଖୁ ସେଇ ଦେବତା ହିଁ ପଳେଇ ଆସନ୍ତି, ଠାକୁର ହିଁ ପଳେଇ ଆସନ୍ତି ସମସ୍ତଙ୍କ ପାଖକୁ, ସମସ୍ତେ ତାଙ୍କୁ ନିଜ ଗହଣରେ ଦେଖନ୍ତି, ଟାଣି ନିଅନ୍ତି, ପୁଣି ଏ ଯାତ୍ରା ସମାପନ ହୁଏ। ଚିତ୍ତରଞ୍ଜନ ମହାନ୍ତି ଆମର ପ୍ରତିନିଧି, ବ୍ୟୁରୋ ଚିଫ୍ ପୁରୀର ସିଧାସଳଖ ମଧ୍ୟ ଯୋଡ଼ିକି ଅଛନ୍ତି ଏବଂ ଆମର ପ୍ରତିନିଧି ସରୋଜ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ଚିତ୍ତରଞ୍ଜନ, ପ୍ରକୃତରେ ଏଇଥିପାଇଁ ଏ ଯାତ୍ରାର ଗୋଟେ ସ୍ୱତନ୍ତ୍ରତା, କାରଣ ପୃଥିବୀ ପୃଷ୍ଠରେ ବୋଧହୁଏ ଏମିତି କୌଣସି ପୀଠ ନାହିଁ ଯେଉଁଠିକି ଯେଉଁ ଦେବତାଙ୍କୁ ଆମେ ମନ୍ଦିର ଭିତରେ ଦେଖୁ ସେଇ ଦେବତା ହିଁ ଆସନ୍ତି ଭକ୍ତଙ୍କ ଗହଣକୁ, ସେଇ ଦେବତା ହିଁ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖାଯାଏ, ରଥରେ ବିରାଜମାନ କରିକି ସେ ଯାତ୍ରା ସମାପନ କରନ୍ତି। ତେଣୁ ଇଏ ସେଇ ସ୍ୱତନ୍ତ୍ରତା, ସେଇଥିପାଇଁ ଭକ୍ତ ଏଠି ଟାଣି ହେଇକି ଆସୁଛି। ସେଇ ଠାକୁରଙ୍କ ଆକର୍ଷଣ, ସେଇ ଠାକୁରଙ୍କ ମୋହ ଦେଖିବାର ଯେଉଁ ଗୋଟିଏ ସାନ୍ନିଧ୍ୟ ପାଇବାର ଯେଉଁ ଗୋଟିଏ ମୋହ, ସେଇଆ ହିଁ ସମସ୍ତଙ୍କୁ ଟାଣି ଆଣୁଛି। ଆଉ କିଛି ଭକ୍ତଙ୍କର ଯଦି ଆପଣ ପ୍ରତିକ୍ରିୟା ନେବା ସମ୍ଭବପର ହେଇପାରୁଛି ଟିକେ, କାରଣ ଯେତେ ଅନୁଭୂତି ସେତେ କଥା ଆମେ ଜାଣିବା।
ଶ୍ରୀବତ୍ସ ଦେଖନ୍ତୁ, ସାରା ବିଶ୍ୱରେ ନିଆରା ଠାକୁର। କାରଣ ସାରା ବିଶ୍ୱରେ ଯେତେ ଦେବାଦେବୀ ଅଛନ୍ତି, ହିନ୍ଦୁ ଧର୍ମର ଯେତେ ଆରାଧ୍ୟ ଠାକୁର ଅଛନ୍ତି, ଯେତେ ଧର୍ମପୀଠ ଅଛି, ସବୁଠି ଠାକୁର ଆସ୍ଥାନ ଉପରେ ବସି ରହିଥାନ୍ତି ମନ୍ଦିର ଭିତରେ। କିନ୍ତୁ ଏ ଏମିତି ଏକ ଠାକୁର, ତା ଭକ୍ତ ପାଇଁ ସେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। କାରଣ ସେଇଥିପାଇଁ କୁହାଯାଏ ୟାଙ୍କୁ ସ୍ରଷ୍ଟା ବୋଲି, କାରଣ ସୃଷ୍ଟିର କର୍ତ୍ତା ଇଏ ମହାପ୍ରଭୁ କାଳିଆ ଠାକୁର। ଏ ଶ୍ରୀକ୍ଷେତ୍ରରେ ସିନା ଅବସ୍ଥାନ କରିଛନ୍ତି, ଚାରି ଧାମରେ ସିନା ଅନ୍ୟତମ ଧାମ ଏ ପୁରୀ ଧାମ, କିନ୍ତୁ ମହାପ୍ରଭୁଙ୍କର ଯଦି ଗୁଣ କୁହାଯିବ, ମହାପ୍ରଭୁଙ୍କର ଯଦି ତାଙ୍କ ଖ୍ୟାତି କୁହାଯିବ, ତାହେଲେ ରାତି ପାଇ ସକାଳ ହେଇଯିବ, ସବୁକିଛି ସରିଯିବ, ସମୟର ଅନ୍ତ ଘଟିବ, କିନ୍ତୁ ମହାପ୍ରଭୁଙ୍କର ବାଣୀ ସରିବ ନାହିଁ। କାରଣ ମହାପ୍ରଭୁ ଏମିତି ଏକ ଠାକୁର, ସର୍ବଧର୍ମର ଭକ୍ତ ଅଛନ୍ତି ତାଙ୍କର। କାରଣ ସାରା ବିଶ୍ୱରେ ଏଇଥିପାଇଁ ସେ ନିଆରା, ସବୁ ଧର୍ମରେ ତାଙ୍କର ଭକ୍ତ ଅଛନ୍ତି। କେବଳ ହିନ୍ଦୁ ଧର୍ମର ଲୋକ ଶ୍ରୀମନ୍ଦିର ଯିବା ପାଇଁ କେବଳ ଅନୁମତି ଅଛି। ସେଇଥିପାଇଁ ସେ ସେଇ ଅନ୍ୟ ଧର୍ମର ଭକ୍ତଙ୍କ ପାଇଁ ବର୍ଷକେ ଥରେ ନିଜର ଆସ୍ଥାନ ଛାଡ଼ି ସାରା ବିଶ୍ୱରେ ସବୁଠାରୁ ବଡ଼ ଠାକୁର, ଉଚ୍ଚାରେ ଚଉଡ଼ାରେ ସବୁଥିରେ ବଡ଼ ସିଏ, ସେ ଠାକୁର ବାହାରକୁ ଚାଲି ଆସନ୍ତି କେବଳ ତାର ବ୍ୟାକୁଳତା ଥିବା ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ କୁହନ୍ତି ଯେ ରଥରେ ଅନେକ ସେବାୟତ ହେଇଗଲେ, ରଥ ଭକ୍ତ ଟାଣି ପାରିଲେ ନାହିଁ। ଏ ଭୁଲ କଥା। ସମସ୍ତେ କୁହନ୍ତି ରଥ ଏଥରକ ବହୁତ ଉଚ୍ଚା ହେଇଯାଇଛି, ବହୁତ କଞ୍ଚା କାଠରେ ନିର୍ମାଣ କରାଯାଇଛି, ବହୁତ ଓଜନିଆ ହେଇଯାଇଛି, ସେଇଥିପାଇଁ ଭକ୍ତ ଟାଣି ପାରିଲେ ନାହିଁ। ଏହା ଭୁଲ କଥା। କେବଳ ଏକମାତ୍ର ଅଟକି ଯାଏ ବଡ଼ଦାଣ୍ଡରେ, ତା ଭକ୍ତ କୋଉଠି ନା କୋଉଠି ବଡ଼ଦାଣ୍ଡକୁ ଆସିବା ପୂର୍ବରୁ, ତା ଆଖିରେ ଆଖି ପକେଇବା ପୂର୍ବରୁ, ଏ ଚର୍ମ ଚକ୍ଷୁରେ ଦର୍ଶନ କରିବା ପୂର୍ବରୁ ସେ ବଡ଼ଦାଣ୍ଡରେ ପାଦ ନଥାପି ପାରିଲେ, ତା ପାଇଁ ଏ ଠାକୁର ଅଟକି ଯାଆନ୍ତି। ସେଇଥିପାଇଁ ଶ୍ରୀଗୁଣ୍ଡିଚାରେ ଭାଇ ଭଉଣୀକୁ ଆଗରେ ବିଦାୟ କରିଦେଲେ, କିନ୍ତୁ ପଛରେ ଅଟକି ଗଲେ। କୋଉଠି ନା କୋଉଠି ତାର କୋଉ ଭକ୍ତ ଅଟକି ଯାଇଥିଲା, ବଡ଼ଦାଣ୍ଡକୁ ସ୍ପର୍ଶ କରିପାରିନଥିଲା, ସେଇଥିପାଇଁ ସେ ଅଟକି ଯାଇଥିଲେ। ଗୋଟାଏ ଦିନ ପରେ ଗୁଣ୍ଡିଚା ଘର ଗଲେ। ଆପଣ ଜାଣନ୍ତି, ପ୍ରଶାସନିକ ଅଧିକାରୀମାନଙ୍କର କଟକଣାରେ ଗତକାଲି 5ଟା ସମୟରେ ସନ୍ଧ୍ୟା ଦର୍ଶନ ବନ୍ଦ କରିଦିଆଯାଇଥିଲା। କେତେ ଭକ୍ତ ବ୍ୟାକୁଳତାର ସହିତ ଆଖିରୁ ଅଶ୍ରୁ ବୁହାଇ ମହାପ୍ରଭୁଙ୍କୁ ବିନମ୍ର ନିବେଦନ କରିଥିଲେ, ତତେ ଦର୍ଶନ କରିପାରିଲେ ନାହିଁ, ଆଡ଼ପ ଦର୍ଶନ। ତାରି କଥାକୁ ସେ ହୃଦୟରେ ଚାପି ରଖି ଆଜି ସମସ୍ତ ସହଳ କାମ ସାରି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଲେ। ଖୁବ୍ ଶୀଘ୍ର ଆସିଛନ୍ତି ସେ ବଡ଼ଦାଣ୍ଡକୁ। ବ୍ୟାକୁଳତାରେ ଥରେ ଅପେକ୍ଷା କରିଥିଲେ, କୁଆଡ଼େ ଗଲେ ସେ ମୋର ସେ ଭକ୍ତ, ସେଇଥିପାଇଁ ସେ ବଡ଼ଦାଣ୍ଡକୁ ଚାଲି ଆସିଲେ। ଆଉ ଇଏ ହଉଛି ବଡ଼ଦାଣ୍ଡରେ ଶ୍ରୀମନ୍ଦିର ସମ୍ମୁଖରେ ଆଉ ମହାପ୍ରଭୁ ଆଉ ଇଏ ମହାଭକ୍ତଙ୍କର, ୟାଙ୍କୁ ଭକ୍ତ କୁହାଯିବ ନାହିଁ, ସେ ମହାପ୍ରଭୁ ହେଲେ ଇଏ ହଉଛନ୍ତି ମହାଭକ୍ତ। ଏ ମହାପ୍ରଭୁ ଆଉ ମହାଭକ୍ତଙ୍କର ଏ ବଡ଼ଦାଣ୍ଡରେ ଅପୂର୍ବ ମିଳନ। ସେ ମିଳନରେ କିଏ ଭାବରେ ଡାକୁଛନ୍ତି, କିଏ ଖୁସିରେ ଡାକୁଛନ୍ତି, କିଏ ହୃଦୟର ଅନେକ ବେଦନା ଅଛି ସମର୍ପଣ କରୁଛନ୍ତି, ସବୁର ଭିତରେ ଡାକୁଛନ୍ତି କାଳିଆ ଠାକୁରକୁ, ଆଉ ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ମା, କୋଉଠୁ ଆସିଛନ୍ତି ଆପଣ?
42 ମୌଜା, କଟକ।
ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, କଣ ତାଙ୍କ ପାଖରେ ବିନମ୍ର ନିବେଦନ କରୁଛନ୍ତି, କଣ ମାଗୁଛନ୍ତି?
ହଁ, ହଉଛି ଭଗବାନ ସବୁ ଠାକୁର
କାରଣ ଆପଣ ତ ମୁଣ୍ଡିଆ ମାରିବା ସମୟରେ ଓଠ ଥରି ଯାଉଛି ଆପଣଙ୍କର। କଣ ସେ ସମର୍ପଣ ଭାବ ଆପଣଙ୍କ ହୃଦୟରେ?
ସବୁ ଜଗତ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲରେ ଇଏ କରନ୍ତୁ, ଭଲରେ ରଖନ୍ତୁ ସମସ୍ତଙ୍କୁ। ଆଉ
ମହାପ୍ରଭୁ କାଳିଆ ଠାକୁରଙ୍କୁ ଆପଣ ସନ୍ଧ୍ୟା ଦର୍ଶନରେ ଦର୍ଶନ କରିଥିଲେ?
ହଁ,
କରିଥିଲେ। କଣ ନିବେଦନ କଲେ ସେଠି? ଆଡ଼ପ ଦର୍ଶନ କରି ଆଡ଼ପ ଅବଢା ପାଇଲେ?
କଲୁ ହଁ, ସବୁ ପାଇଛି।
କଣ କହିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ?
କଣ, ଠାକୁର ସବୁ ଭଲରେ ସବୁ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ତାଙ୍କୁ ତ ଯାହା ଆମେ ଇଏ କରୁଛୁ, ସେ ଇଏ କରୁଛନ୍ତି ଆଉ ସବୁବେଳେ।
ମା, ଆପଣ କଣ ମନରେ ହୃଦୟରେ ଭାବୁଛନ୍ତି କାଳିଆ ଠାକୁରକୁ? କାରଣ ମନ୍ଦିର ଯାଇନାହାନ୍ତି ଆପଣ, ସିଏ ଆପଣଙ୍କ ପାଖକୁ ଓହ୍ଲେଇ ଆସିଛନ୍ତି।
ହଇ।
କାରଣ ଆପଣଙ୍କୁ କଷ୍ଟ କରିବାକୁ ପଡିନାହିଁ, ସିଏ ଆପଣଙ୍କ ପାଖକୁ ଚାଲି ଆସିଛନ୍ତି।
ନାଇଁ।
କେତେ ଧକ୍କା ମୁକ୍କା, କେତେ ଠେଲା ପେଲା, ସେବାୟତଙ୍କର ସବୁ କିଛି ସହ୍ୟ କରି ସିଏ ଆପଣଙ୍କ ପାଖକୁ ଚାଲି ଆସିଛନ୍ତି।
ଆଉ
ଆପଣ ତାଙ୍କୁ କଣ କହିବେ?
କ'ଣ କହିବେ? ଜଗତ କଲ୍ୟାଣ କରନ୍ତୁ ପ୍ରଭୁ, ଜଗତ ମଙ୍ଗଳ କରନ୍ତୁ, ଜଗତବାସୀଙ୍କୁ ଖୁସିରେ ରଖନ୍ତୁ, ଏତିକି ମୋର ନିବେଦନ। ସମସ୍ତ ଖୁସିରେ ରହିଲେ ଆମେ ଖୁସିରେ ରହିବା ନା ନାଇଁ?
ଏ ତ ଖୁସିର କଥା, ଏ ତ ସଂସାରର କଥା। ଯାହାକୁ ପଚାରିବା ସିଏ କହିବ ସମସ୍ତେ ଖୁସିରେ ରହିଲେ ମୁଁ ବି ଆନନ୍ଦରେ ରହିବି, ସଂସାର ଖୁସିରେ ରହିଲେ ମୁଁ ଖୁସିରେ ରହିବି।
ଭାବନ୍ତୁ,
ଆପଣ ତାଙ୍କୁ ହୃଦୟରେ କେମିତି ବିନମ୍ର କରୁନ?
ତମେ ଯେମିତି ବିନମ୍ର କରିବ, ସେ କାମନା ତାଙ୍କର ନିଶ୍ଚୟ ସେ ପୂର୍ଣ୍ଣ କରୁଛନ୍ତି। ଆତ୍ମାର ସନ୍ତୋଷ କହୁଛି ମୁଁ, ବୁଝିଲ ନା?
ଏକଦମ ଚିତ୍ତରଞ୍ଜନ, ଏହା ହିଁ ବାସ୍ତବିକତା, ଭକ୍ତର ଭଗବାନ ଆଉ ଭଗବାନଙ୍କର ଭକ୍ତ।
ଆତ୍ମାରେ ଯାହା ଦୁଃଖ ଜଣେଇବ।
ତେଣୁ ଇଏ ହେଉଛି ଭାବର ଆଦାନ ପ୍ରଦାନ। ଯିଏ ହୃଦୟରେ ଯେମିତି ତାଙ୍କୁ ଚିନ୍ତା କରିବ, ଯେମିତି ସ୍ମରଣ କରିବ, ସିଏ ତାଙ୍କୁ ସେମିତି ହିଁ ଫଳ ଦେବେ, ସେମିତି ହିଁ ତା ପାଇଁ ସବୁ ବାଟ ଖୋଲିଦେବେ। ଅନେକ ଭକ୍ତଙ୍କ କଥା ବ୍ୟଥାକୁ ଆମେ ଶୁଣୁଛେ, ଅନେକ ସେମାନଙ୍କର ଅନୁଭୂତିକୁ ଆମେ ଶୁଣୁଛେ, ଅନେକ ସେମାନଙ୍କର ଭିତରର ଅନ୍ତରର କଥାକୁ ଆମେ ଶୁଣୁଛେ। ମୁଁ ଟିକେ ଅଟକଉଛି ଆପଣଙ୍କୁ। ସରୋଜ ମଲ୍ଲିକ ମଧ୍ୟ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଳଧ୍ୱଜ ରଥ ନିକଟରେ ଉପସ୍ଥିତ ଅଛନ୍ତି। ସରୋଜ, ଆପଣ ଯେମିତି ଭକ୍ତମାନଙ୍କ ସହିତ କଥା ହେଉଥିଲେ, ଜଣେ ଭକ୍ତଙ୍କ ବ୍ୟଥା ମଧ୍ୟ ଆପଣ ସାମ୍ନାକୁ ଆଣିଥିଲେ, କିଛି ପଇସା ଅର୍ଥ ହଜିଯାଇଛି, କିନ୍ତୁ ବିଶ୍ୱାସ ଅଛି, ଅତୁଟ ବିଶ୍ୱାସ ଅଛି ଯେ ଠାକୁର ବାଟ କାଢ଼ିଦେବେ, ସେ ଘରକୁ ଫେରିବେ, ଠାକୁର ସେଥିପାଇଁ ସବୁକିଛି କରିଦେବେ। ଏଥିରେ ଦ୍ୱନ୍ଦ୍ୱ ଟିକେ ନାହିଁ କି ଦ୍ୱିଧା ଟିକେ ନାହିଁ, ସମ୍ପୂର୍ଣ୍ଣ ଭାବେ ସେ ପ୍ରସ୍ତୁତ, ସମ୍ପୂର୍ଣ୍ଣ ଭାବେ ତାଙ୍କର ସେ ପ୍ରଗାଢ଼ ବିଶ୍ୱାସ ଯେ ଠାକୁର ତାଙ୍କୁ ପହଞ୍ଚେଇ ଦେବେ। ଆଉ କିଛି ପ୍ରତିକ୍ରିୟା ନେବା ସମ୍ଭବପର ହେଇପାରୁଛି କି ସରୋଜ?
ନିହାତି ଭାବରେ ଶିବତ୍ସ, କାଳିଆ ହେଉଛି ଭାବର ଠାକୁର, ସେ ହେଉଛି ମାନବୀୟ ଠାକୁର ଏବଂ ସେଥିପାଇଁ 9 ଦିନ ଧରି ସେ ବାହାରକୁ ଆସନ୍ତି, କାରଣ ସବୁ ଭକ୍ତ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବାର ସୌଭାଗ୍ୟ ମିଳେ ନାହିଁ। ସେଥିପାଇଁ 9 ଦିନ ଭିତରେ ଅନେକ ଭକ୍ତ, କାରଣ ଭକ୍ତର ମନ କଥା କାଳିଆ ଭଲ ଭାବେ ଜଣା, ସେଥିପାଇଁ ତ ଅନେକ ଭକ୍ତ ଆଜି ବଡ଼ ଦାଣ୍ଡରେ ଯେତେବେଳେ ମହାପ୍ରଭୁଙ୍କର 9 ଦିନ ଯାତ୍ରା ହେଉଥିଲା, ଅନେକ ଭକ୍ତ ଦେଖିବାର ସୁଯୋଗ ମିଳିଲା। ଏବଂ ଆମର ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଥିଲେ, ଜଣେ ଭକ୍ତ ମଧ୍ୟ ନିଜେ କାନ୍ଦି ପକାଉଥିଲେ, କାରଣ କାଳିଆ ଆଗରେ ଯିଏ ନିଜକୁ ସମର୍ପି ଦେଲା ସେ ତା କଥା ନିଶ୍ଚୟ ଶୁଣେ। ଆଉ ଜଣେ ଭକ୍ତ ଆମ ସହିତ ଅଛନ୍ତି, ସେ କାନ୍ଦି ପକାଉଥିଲେ ଯେ କାରଣ କ'ଣ, ତାଙ୍କଠୁ ପଚାରି ବୁଝିବା ଯେ ଆପଣ, ଆମେ ଦେଖୁଥିଲୁ କିଛି ଭାବ ବିହ୍ୱଳ ହେଇକି ନିଜକୁ ସମର୍ପି ଦେଉଥିଲେ ଠାକୁରଙ୍କ ପାଖରେ, କାହିଁକି ଆପଣଙ୍କ ଆଖିରୁ ଅଶ୍ରୁ ଝରି ପଡୁଥିଲା?
ଆଉ କାହାକୁ କାହାକୁ ଜଣେଇବୁ ଆଉ? ସେଇ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଦୁଃଖ ହାରନ୍ତି ଆଉ ଦିଅନ୍ତି। ଆମେ ତାଙ୍କରି କତିରେ ଅର୍ପଣ କରୁଥିଲୁ ଆଉ ଭିକ୍ଷା ମାଗୁଥିଲୁ, ତୁମ ପାଦ ତଳେ ଟିକେ ସ୍ଥାନ ଦିଅ, ମୋର ଆଉ କିଛି ଦରକାର ନାହିଁ, ଏତିକି କହି ଆପଣଙ୍କ ବିଦା।
କାହିଁକି ଏମିତି ନିଜକୁ ନିଜେ ସମର୍ପି ଦେଉଛନ୍ତି କ'ଣ?
ଆମ ଜୀବନ ତାଙ୍କରି କଥାରେ ଲାଗିଯାଇଛି ଆଉ ସେଥି ନେଇକରି ଆମେ ବଞ୍ଚିଲେ ତାଙ୍କରି ପାଇଁ ବଞ୍ଚିବୁ, ମରିଲେ ତାଙ୍କରି ପାଇଁ ବଞ୍ଚିବୁ। ଆଉ ସେଥି ନେଇକରି ଲୁହ ଠଳ ଠଳ ହେଇକରି ଆମେ ତାଙ୍କରି କତିରେ ପ୍ରାର୍ଥନା କରୁଥିଲୁ।
ନିହାତି ଭାବରେ ନିଜକୁ କାଳିଆ ଆଗରେ ମଧ୍ୟ ସମର୍ପି ଦେଉଥିଲା। ଆଉ କିଛି ମହିଳା ଭକ୍ତ ଆମ ସହିତ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା ଯେ ଆପଣ
ଜୟ ଜଗନ୍ନାଥ। ବହୁତ ଖୁସି।
କୋଉଠୁ ଆସିଛନ୍ତି?
ନବରଙ୍ଗପୁର ଆସିଛୁ।
ନବରଙ୍ଗପୁରରୁ। ଆପଣ ଆଶା ଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ଆମେ 3 ବର୍ଷ ହେଲା ଆସୁଛୁ ଆଉ କାଳିଆଙ୍କର ବହୁତ ବଢ଼ିଆ ଦର୍ଶନ କରୁଛୁ।
ସେ
ବା ପହଣ୍ଡି ବି ଯେଉଁ ଦର୍ଶନ ହେଲା ସକାଳେ, ସେଠି ହେଲେ ବହୁତ ବଢ଼ିଆ ଦର୍ଶନ ହେଇଥିଲା। ଫେର ନେଇକି ଏବେ ଆସିଲୁ, ବହୁତ ବଢ଼ିଆ ଦର୍ଶନ ହେଇଛି।
ମା, ଆପଣ ତ ବହୁତ ସମୟ ଧରି ଆସିଲେଣି, ମହାପ୍ରଭୁଙ୍କୁ ଆପଣ ପୂର୍ବରୁ ଦେଖିଥିବେ।
ଆମେ 5 ବର୍ଷ ହେଲା ଆସୁଛୁ, 5 ବର୍ଷ ହେଲା ଆସୁଛୁ, ବହୁତ ଖୁସି ଲାଗୁଛି। ଆମେ
କାଳିଆ ତ ମାନବୀୟ ଠାକୁର, ଭକ୍ତର ମନ କଥା ବୁଝିପାରେ। ଆପଣଙ୍କ ମନ କଥା ଆପଣ ଡାକୁହନ୍ତି?
ବୁଝିପାରେ, ହଁ, ନିଶ୍ଚୟ ନିଶ୍ଚୟ। ମୋର ବହୁତ ଅନୁଭୂତି ଅଛି। ଆଜି ସକାଳ, ଆଜି ଫାଷ୍ଟ ଅନୁଭୂତି ମୋର। କାଲି ଟିକଟ ମିଳିଲା ନାହିଁ ଆମକୁ, କେମିତି କରିବା? ଆମେ 4 ବର୍ଷ ହେଲା ଆମେ ଯାଉଛୁ ପହଣ୍ଡି ଦେଖି, ଏ ବର୍ଷ ସତେ ପହଣ୍ଡି ଦେଖିପାରିବୁନି କି ବୋଲି ମନରେ, ହେ କାଳିଆ, ତୋର ଭରସାରେ ଆମେ ଯାଉଛୁ, ତୋର ଇଚ୍ଛା, ତୁ ଯାହା କରୁଛୁ, ତୁ ଦେଖେଇବୁ ବୋଲେ ଦେଖେଇବୁ, ନହେଲେ ନାହିଁ। ଯାଉ ଯାଉ ଆମେ ପହଞ୍ଚୁ ପହଞ୍ଚୁ ସେଠି ଜଣେ ଆସିକିରି କହିଲେ କି ମା, ଟିକଟ ଦରକାର କି? ହଁ କହିଲୁ, 2ଟା ଟିକଟ ନେଇକିରି ପହଣ୍ଡି ଦେଖିବାକୁ ବାହାରି ପଡ଼ିଲୁ।
ଇଚ୍ଛା ଥିଲା କାଳିଆ ଆପେ ଆପେ ସବୁ ଜିନିଷ ଦେଇ।
ନିଶ୍ଚୟ ଆମେ, ମୋର ବହୁତ ଅନୁଭୂତି ଅଛି, କହିବାକୁ ତ ଏବେ ଟାଇମ୍ ନାହିଁ। ମା, ତାଙ୍କର ଅନୁଭୂତି ଆଉ କହିଲେ ନ ସରେ, ଏତେ ଅନୁଭୂତି।
ଶିବତ୍ସ, ସିଧାସଳଖ ଶୁଣୁଥିଲେ ଜଣେ ମାଉସୀ ତାଙ୍କର ଅନୁଭୂତି ବଖାଣୁଥିଲେ ଯେ ତାଙ୍କର ବହୁତ ଇଚ୍ଛା ଥିଲା କାଳିଆକୁ ଯାଇ ଦର୍ଶନ କରିବେ, କିନ୍ତୁ ଟିକେଟଟିଏ ମିଳୁନଥିଲା, କିନ୍ତୁ ଆପେ ଆପେ ଟିକେଟ ମିଳିଗଲା ଏବଂ ସେ ମଧ୍ୟ ଦର୍ଶନ କଲେ। ଏମିତି ବହୁତ ଭକ୍ତ ମଧ୍ୟ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
Namaskar. I'm from Delhi and I'm a panelist, news debate panelist. I came here first time and this is very hilarious and very auspicious to come here.
जो मैं यहाँ पे ऊर्जा देखती हूँ, the ऊर्जा, the energy which is there, the love for Jagannath Prabhu, it is awesome and I'm loving it. And I came and Pujari ji has given me prasada and it was very peaceful, very fabulous, managed by the government, and I'm really thankful to all of you for creating all this. Thank you very much.
ନିହାତି ଭାବରେ ଶ୍ରୀବତ୍ସ ସିଧାସଳଖ ଶୁଣୁଥିଲେ, ସେ ମଧ୍ୟ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି, କାରଣ ସେ ଦିଲ୍ଲୀରୁ ଏଠି ଧାଇଁ ଆସିଛନ୍ତି। ଏଠି ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ସବୁ କିଭଳି ସୁରୁଖୁରୁରେ କରାଯାଉଛି ଏବଂ ଶୃଙ୍ଖଳିତ ଭାବରେ ଭକ୍ତଟିଏ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛି, ସେ ତାର ମଧ୍ୟ ଶ୍ରେୟ ପ୍ରଶାସନକୁ ମଧ୍ୟ କିଛି ସମୟ ପୂର୍ବରୁ ଧନ୍ୟବାଦ ଦେଉଥିଲେ।
ଏକଦମ ସରୋଜ, ଠାକୁରଙ୍କ ପାଖରେ କେହି ସାନ ବଡ଼ ନୁହନ୍ତି, ଉଚ୍ଚ ନୀଚ କେହି ନୁହନ୍ତି, ସମସ୍ତଙ୍କ ପାଇଁ ସେ ସମାନ, ସେ ଯେଉଁ ବର୍ଗର ହୁଅନ୍ତୁ ନା କାହିଁକି। ଜଣେ ଟିଭି ପ୍ୟାନେଲିଷ୍ଟ ସେ ନିଜକୁ ତାଙ୍କର ପରିଚୟ ରଖୁଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା, ସାଧାରଣ ଭକ୍ତଟିଏ ପାଇଁ ମଧ୍ୟ ସେଇ ବ୍ୟବସ୍ଥା, ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା। ଇଏ ହେଉଛି ପୁରୀର ସେଇ ବ୍ୟବସ୍ଥା, ଶ୍ରୀକ୍ଷେତ୍ରର ସେଇ ବ୍ୟବସ୍ଥା ଯେଉଁଥିରେ ସମସ୍ତେ ଭକ୍ତଠାରୁ ଭଗବାନ ସମସ୍ତେ ଗୋଟିଏ ଜାଗାରେ, ସମସ୍ତେ ଏକାକାର।